ଛାତ ଉପରୁ ଦୁଇ କାନ୍ଥ ସନ୍ଧିରେ ଖସି ପଡ଼ିଲା ଶିଶୁକନ୍ୟା। କଟକ ଚୌଦ୍ୱାର ପୌରାଞ୍ଚଳ ତଳବଜାର ଅଞ୍ଚଳରେ ଘଟିଛି ଏ ଅଘଟଣ। ମା ସହ ଛାତରେ ବୁଲୁଥିବା ବେଳେ ଖସି ପଡ଼ିଥିଲା 2.5 ବର୍ଷର ଝିଅ। ପ୍ରାୟ 15 ଫୁଟ ତଳକୁ ଦୁଇ କାନ୍ଥ ସନ୍ଧିରେ ଛାତ ଉପରୁ ସେ ଖସି ପଡ଼ିଥିଲା। ମାତ୍ର ଦୁଇ କାନ୍ଥ ମଝିରେ 6 ଇଞ୍ଚ ଫାଙ୍କରେ ଖସି ପଡ଼ିଥିଲା। ଏହାପରେ ଡ୍ରିଲିଂ ମେସିନ୍ରେ କାନ୍ଥ ଭାଙ୍ଗି ଛୁଆକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ବହୁ କଷ୍ଟରେ ଉଦ୍ଧାର ପରେ ଶିଶୁକନ୍ୟାଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା ମିଳିଛି। ଆପଣ ସେଇ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଛାତ ଉପରୁ ଦୁଇ କାନ୍ଥ ସନ୍ଧିରେ ଖସି ପଡ଼ିଥିଲା ଶିଶୁକନ୍ୟାଟି ଏବଂ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଛନ୍ତି ଏବଂ ଶିଶୁକନ୍ୟାଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି।
ସନ୍ଧ୍ୟା ଆନୁମାନିକ ସମୟ 5ଟା 50 ମିନିଟ୍ ସମୟରେ ଆମେ ଏକ କଲ୍ ପାଇଲୁ, ଚୌଦ୍ୱାର ତଳ ବଜାର ସାହିରେ ଦୁଇଟି ଛାତ କାନ୍ଥ ମଝିରେ ଗୋଟିଏ ଛୋଟ ପିଲା ଗଳି ପଡ଼ିଛି। ତେଣୁ ଆମେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି, ଆମ ପାଖରେ ଯଦିଓ କଂକ୍ରିଟ କଟର ନାହିଁ, ତଥାପି ଲୋକାଲ ଇଏରେ ଯେଉଁ ଡ୍ରିଲ୍ ମେସିନ୍ ଦ୍ୱାରା କାନ୍ଥକୁ କଟାଯାଇ ପିଲାଟିକୁ ଜୀବନ୍ତ ଉଦ୍ଧାର କରାଗଲା। ଏବଂ ଆମେ ସେଥିରୁ ଯାହା ଜାଣିବାକୁ ପାଇଲୁ, ଘରର ମାଲିକ ଯିଏ ବହୁତ ଅସାବଧାନ ବା ତାଙ୍କର ଦାୟିତ୍ୱବୋଧ ନଥିବାରୁ ଆଜି ପିଲାଟି ଗଳି ପଡ଼ିଥିଲା। ଭାଗ୍ୟବଶତଃ ଯାହା ହଉ ପିଲାଟିକୁ ବଞ୍ଚିତ କରାଗଲା। ପିଲାର ଅବସ୍ଥା ଭଲ ଅଛି, ତଥାପି ତାକୁ ମେଡ଼ିକାଲକୁ ପଠାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଏ ପୁରା ଘଟଣା ନିଶ୍ଚିତ ଭାବରେ ସୌଭାଗ୍ୟବଶତଃ ଶିଶୁକନ୍ୟାଟି ବର୍ତ୍ତମାନ ସୁସ୍ଥ ରହିଛି ଏବଂ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ପକ୍ଷରୁ ତାକୁ ଉଦ୍ଧାର କରାଯାଇଛି ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ। କିନ୍ତୁ ବଡ଼ କଥା ହେଉଛି କିଭଳି ଭାବରେ ଶିଶୁଟି କାନ୍ଥ ସନ୍ଧିକୁ ଖସି ପଡ଼ିଲା। ମାଙ୍କ ସହିତ ସେ ବୁଲୁଥିବାର ସୂଚନା ମିଳୁଛି। କେମିତି ସେ ଖସି ପଡ଼ିଲା, କ'ଣ ବର୍ତ୍ତମାନ ଜଣାପଡୁଛି?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଯେଭଳି ଭାବରେ ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ଆମେ ଜାଣିବାକୁ ପାଇଲୁ ଯେ ପିଲାଟି ଘର ଭିତରେ ହିଁ ଥିଲା ଏବଂ ସନ୍ଧ୍ୟା 4:30, 4ଟା 4:30 ବେଳକୁ ସେ ଛାତ ଉପରକୁ ଚାଲି ଯାଇଥିଲା ଏବଂ ଛାତ ଉପରେ ସେ ଖେଳୁଥିବା ସମୟରେ ସେ ଦୁଇଟା କାନ୍ଥ ଯୋଉ ଅଛି, ଦୁଇଟି ଘରର ମଝି କାନ୍ଥର ତା ଭିତରେ କାନ୍ଥ କରରେ ସେ ଖସି ପଡ଼ିଥିଲା। ଯେତେବେଳେ ଖସି ପଡ଼ିଥିଲା, ମା ସାଙ୍ଗେ ସାଙ୍ଗେ ପାଟି କରିକି ଲୋକମାନଙ୍କୁ ଡାକିଥିଲା ଏବଂ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାକୁ ଉଦ୍ଧାର କରିବା ପାଇଁ ଲାଗିଥିଲେ ଏବଂ ଉଦ୍ଧାର ମଧ୍ୟ କରିଥିଲେ। ତେବେ ଏହା ଏକ ଦୁଃଖଦ ଘଟଣା, ଯାହାକୁ ନେଇକି ଚୌଦ୍ୱାର ଅଞ୍ଚଳରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହେଇଥିଲା। ଲୋକମାନେ ମଧ୍ୟ ଧାଇଁ ଆସିଥିଲେ ଏବଂ ପିଲାଟିକୁ ବଞ୍ଚେଇ ଦେଇଥିଲେ ଏବଂ ସେଇ ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା ଏବଂ ପିଲାଟିକୁ ଉଦ୍ଧାର କରାଗଲା ପରେ ବର୍ତ୍ତମାନ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଯେଉଁ ଘଟଣା ଆପଣ କହୁଛନ୍ତି ସୁପ୍ରିୟା, ତେବେ ଆମେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, ସେ ଯୋଉ ଘଟଣାଟା ଘଟିଥିଲା, କେମିତି କଣ ଘଟଣା ଘଟିଥିଲା?
ଆଉ ପିଲାଟି ଖେଳିଲା ବେଳେ ହଠାତ୍ ଉପରକୁ ପଳେଇ ଯାଇଛି। ଉପରକୁ ଆଜ୍ଞା ମା ନଥିଲା ବେଳେ ସେ ସେଇ କାନ୍ଥ ମଝିରେ ଗଳି ପଡ଼ିଥିଲା। କିନ୍ତୁ ଅଗ୍ନିଶମ ବିଭାଗକୁ ସାଙ୍ଗେ ସାଙ୍ଗେ ଫୋନ କରିବା, ସ୍ଥାନୀୟ ଯୁବକ ତଳବଜାର ବେପାରୀ ସଂଘ ସେ ସ୍ଥାନରେ ପହଞ୍ଚି ଘର କାନ୍ଥ କାଟିକିରି ସେ ପିଲାଟିକୁ ଉଦ୍ଧାର କରିଥିଲେ। ଯାହା ସେ ପିଲାଟିର ଅବସ୍ଥା ଏବେ ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୋଟିଏ ପ୍ରାର୍ଥନା, ସେ ପିଲାଟି ଭଲରେ ଘରକୁ ଆସୁ, ତାର କିଛି ଇଣ୍ଟରନାଲ ଇଞ୍ଜୁରି ନ ବାହାରୁ, ସେତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଯାହା ସୁପ୍ରିୟା ଶୁଣୁଥିଲେ, ଯାହା ସ୍ଥାନୀୟ ଲୋକ କହୁଥିଲେ ଯେ ସେ ପିଲାଟିର ଅବସ୍ଥା ସେଭଳି ଗୁରୁତର ନ ହୋଇଥାଉ, ଲୋକମାନେ ମଧ୍ୟ ଭଗବାନଙ୍କୁ ଡାକୁଛନ୍ତି। କିନ୍ତୁ ଇଏ ହେଉଛି ଗୋଟେ ବାପା ମା ଯେଉଁମାନେ ତାଙ୍କର ଅଭିଭାବକ ଅଛନ୍ତି, ତାଙ୍କର ଦାୟିତ୍ୱହୀନତା ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ। ଇଏ ସେଭଳି ଘଟଣା ଯେମିତି ଆଗକୁ ନ ହୁଏ ଏବଂ ସବୁ ଅଭିଭାବକ
ଅସାବଧାନତା ବଶତଃ ଏଭଳି ଘଟିଛି, କିନ୍ତୁ ସୌଭାଗ୍ୟବଶତଃ ଶିଶୁଟି ବର୍ତ୍ତମାନ ସୁସ୍ଥ ଅଛି, କିନ୍ତୁ ତାକୁ ହସ୍ପିଟାଲକୁ ନିଆଯାଇଛି ଯାହା ଆପଣ କହୁଛନ୍ତି। କିନ୍ତୁ ଆମେ ଆପଣଙ୍କଠାରୁ ପୁରା ଘଟଣା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପ୍ରକାଶ, ଗ୍ରାମବାସୀ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ପଡ଼ିବ ଯେ ସେମାନେ କିଭଳି ଭାବରେ 6 ଇଞ୍ଚର ଫାଟ ରହିଥିଲା, ସେଥିରେ ସେମାନେ କିଭଳି ଭାବରେ ଯାଇ ଉଦ୍ଧାର କଲେ ଡ୍ରିଲିଂ ମେସିନ୍ ସାହାଯ୍ୟରେ। ଅତ୍ୟାଧୁନିକ ସେଭଳି କିଛି ଯନ୍ତ୍ରପାତି ମଧ୍ୟ ନଥିଲା, ଯାହା ମୁଖ୍ୟ ଆଗ୍ନିକ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, ଆମେ ଶୁଣୁଥିଲୁ। ଏଭଳି ଅବସ୍ଥାରେ କେମିତି ସେମାନେ ଉଦ୍ଧାର କରିପାରିଥିଲେ, କେତେ ସମୟ ଲାଗିଥିଲା ଏବଂ କେତେ କଷ୍ଟକର ଥିଲା?
ନିଶ୍ଚିତ ସୁପ୍ରିୟା ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିୟା ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ କଷ୍ଟକର ଥିଲା ଏବଂ ଯେହେତୁ ଏଇଟା ଚୌଦ୍ୱାର ତଳବଜାର ଅଞ୍ଚଳ ଏବଂ ଏଠାରେ ମଧ୍ୟ ବିଭିନ୍ନ ବର୍ଗର ଲୋକମାନେ ରହୁଛନ୍ତି, ତେଣୁ ସେ ଭିତରେ କିଛି ମିସ୍ତ୍ରୀ ମଧ୍ୟ କାମ କରୁଛନ୍ତି, ଯେଉଁମାନଙ୍କ ଠାରୁ ସେମାନେ କଟର ମେସିନ୍ ଆଣିଥିଲେ ଏବଂ ସେ କଟର ମେସିନ୍ ସାହାଯ୍ୟରେ ସେମାନେ କାନ୍ଥ କାଟିଥିଲେ ଏବଂ କାନ୍ଥ କାଟିକିରି।
ତା ଭିତରେ ପଶିକିରି ସ୍ଥାନୀୟ ଯୁବକ ସଂଘ ଯେଉଁ ଅଛନ୍ତି ତଳ ବଜାରର ବା ସ୍ଥାନୀୟ ଲୋକମାନେ ପଶିଥିଲେ ଏବଂ ସେଇ ପିଲାଟିକୁ ଉଦ୍ଧାର କରିଥିଲେ। ଏ ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଥିଲା କହିପାରିବା। କିଭଳି ଭାବରେ ସେମାନେ ନିଜ ଜୀବନକୁ ସମସ୍ତେ ଆଜି ଲଗେଇକିରି କିଭଳି ଭାବରେ ପିଲାଟି ବଞ୍ଚିବ, କିଭଳି ଭାବରେ ପିଲାଟି ଉଦ୍ଧାର ହେବ, ସେ ନେଇକି ସମସ୍ତେ ସ୍ଥାନୀୟ ଲୋକମାନେ ମଧ୍ୟ ଲାଗିଥିଲେ ଏବଂ ଶେଷ ସେମାନେ ଉଦ୍ଧାର ମଧ୍ୟ କରିଥିଲେ। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ଅସାବଧାନତା ବଶତଃ ଏଭଳି ଘଟଣା ଘଟିଛି ଏବଂ ଏକ ବଡ଼ ଅଘଟଣରୁ ନିଶ୍ଚିତ ଭାବରେ ଶିଶୁଟି ବର୍ତ୍ତି ଯାଇଛି ଏବଂ ସେ ବର୍ତ୍ତମାନ ସୁସ୍ଥ ରହିଛି, କିନ୍ତୁ ତଥାପି ତାକୁ ହସ୍ପିଟାଲକୁ ନିଆଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ପଡ଼ିବ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଡ୍ରିଲ୍ ମେସିନ୍ ସାହାଯ୍ୟରେ କାନ୍ଥକୁ ଭଙ୍ଗାଯାଇ ତାକୁ ଉଦ୍ଧାର କରାଯାଇଛି ଏବଂ ସୌଭାଗ୍ୟବଶତଃ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରକାଶ ନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଲାଇଭ୍ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।